ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଶୁଭ ସକାଳ। ଆଜି ଆସିଥିଲୁ ଖଣ୍ଡପଡ଼ା ହନୁମନ୍ତ ପ୍ରସାଦ ଗ୍ରାମକୁ। ସେଠି ଆମର ମାଲିକ ଯିଏକି ନାଚ ଯାର କରୁଥିଲୁ, ଆମେ ପେମେଣ୍ଟ ଦେବା ସମୟରେ ଆଗପଟେ ଆମର ମ୍ୟାନେଜର ଗାଡ଼ି ଉପରେ ମୋବାଇଲଟା ରଖିଥିଲେ। ଆଉ ମୋବାଇଲଟା ରଖିବା ସମୟରେ ଆମର ଖ୍ୟାଲ ନାହିଁ, ଆମେ ପେମେଣ୍ଟ ଧରିକି ପଳେଇ ଆସିଛୁ। ଆସିଲା ପରେ ମୋବାଇଲଟା ସେଠି ବୋଧେ ଖସି ପଡ଼ିଛି। କିଏ ପାଇଛନ୍ତି ସେ ଗାଁର ଯଦି ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମକୁ ଦେବେ, କହିଦେବେ। ଆଉ ମୋବାଇଲଟା ଖସି ପଡ଼ିଛି ଅକସ୍ମାତ, ଜାଣିପାରିଲେନି ମ୍ୟାନେଜର ଆମର ଆସିକି ଗାଡ଼ି ଚଲେଇବାକୁ, ସେ ଡ୍ରାଇଭିଂ କରିକି ଯାଉଥିଲେ, ମୋବାଇଲଟା ରଖିଦେଇଥିଲେ। ଆଉ ବର୍ତ୍ତମାନ ତ ଆମେ ଆସିକି ଅଧା ବାଟରେ ପହଞ୍ଚିଛୁ ଗୋଟେ କାଜୁ ଫିଲ୍ଡ ଭିତରେ। ପୁଣି ଯାଇଛନ୍ତି ଏଠୁ ଫେରିକି ରିଟର୍ନ ମ୍ୟାନେଜର ଆଉ ଆମର ସାର୍ ଯିଏକି ରତ୍ନାକର ସାର୍। ଆଉ ଯଦି ବି ସେ ଗାଁର ଫୋନ୍ ଆମେ ବି କରୁଛୁ, ସେ ନମ୍ବରକୁ କଲ୍ ରିସିଭ୍ କରୁନାହାନ୍ତି। ଯଦି ସେ ଗାଁରେ କିଏ ଭାଇ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତି, ଯାତ୍ରା ତରଙ୍ଗ ଲୁଣିସା ୟୁଟ୍ୟୁବ୍ ଚ୍ୟାନେଲ୍, ତାହେଲେ ପ୍ଲିଜ୍ ରିକ୍ୱେଷ୍ଟ କରି କହୁଛି, ଯାହା ପଇସା ବରଂ ନିଅନ୍ତୁ, ମୋବାଇଲଟାକୁ ଟିକେ ଆମକୁ ଫେରସ୍ତ କରନ୍ତୁ, କାହିଁକିନା ଆମର ସେଥିରେ କଲ୍ ଫଲ୍ ସବୁ କରାହେଉଛି। ଆଉ ମୋବାଇଲଟା ଯୋଗୁଁ ହିଁ ନାଟକ ପ୍ରାୟ ଚାଲିଛି, ହେଇ ଯୋଗାଯୋଗ ସେଇଥିରେ ସବୁ ଚାଲିଛି। ଆଉ ବର୍ତ୍ତମାନ ଆସିକି ଖଣ୍ଡପଡ଼ା ଭିତରେ ଆମେ ଏଇ ଭିତରେ ପହଞ୍ଚିଗଲୁଣି। ଏଠୁ କିଛି 8 7 8 10 କିଲୋମିଟର ହେବ। ଆଉ କ'ଣ କରିବା, ପ୍ରଭୁଙ୍କର ଆଶୀର୍ବାଦ ମିଳୁ, ବାବାଙ୍କର, ମୋବାଇଲଟା କେମିତି ମିଳିଯାଉ ଆମର। ଆଉ ବର୍ତ୍ତମାନ ମ୍ୟାନେଜର ଆମର ମନ ବ୍ୟସ୍ତରେ ଯାଇଛନ୍ତି ରତ୍ନାକର ସାର୍ଙ୍କୁ ନେଇକି। ଆଉ ଆଜି ତ ହନୁମନ୍ତ ପ୍ରସାଦରେ ଚାଲିଥିଲା। ବର୍ତ୍ତମାନ ଆମେ ଆସିକି ଏଠି ଅଛୁ, ମୁଁ କହିସାରିଲିଣି। ଆଜି ଯିବୁ ପ୍ରୋଗ୍ରାମ ଆମେ କାସନ୍ଦା, ଜାଣିଥିବେ ସୁନାଖେଳା ପାଖ କାସନ୍ଦା। ଆଉ କାସନ୍ଦାକୁ ଚାଲନ୍ତୁ, ଆଉ ନିଶ୍ଚୟ ଚାଲନ୍ତୁ, ଆମର ଲବକୁଶ ନାଟକ ଦେଖିବେ। ଆଉ ସବୁ ପିଲା ତ ଏଠି ବସିଛୁ ଆମେ, ଗାଡ଼ି ଏଠି ଅଧାରେ ରଖିକି ଟୋଟାଲ ପିଲା ବସିଛୁ। ମୋବାଇଲ ବିଷୟରେ ଟିକେ କହିଦିଅ, ପଦ ପଦ କିଏ କାଳେ ଜାଣିଥିବ।
ପ୍ରିୟ ଦର୍ଶକ ବନ୍ଧୁ, ଆମର ତ ଜାଣିଛନ୍ତି ଏଇଟା ଯାତ୍ରା ତରଙ୍ଗ। ଆମର ସତ୍ୟ ଭାଇ ଯିଏକି ଆମ ନାଚ ପାର୍ଟିର ମ୍ୟାନେଜର, ତାଙ୍କର ଆଜି ପେମେଣ୍ଟ ଦେବା ସମୟରେ ମୋବାଇଲଟି ହଜିଯାଇଛି। ଆଉ ଯଦି କେହି ସେ ଗ୍ରାମର ଆମର ଦର୍ଶକମାନେ ପାଇଥାନ୍ତି ମୋବାଇଲଟି କି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚୟ ଆମକୁ ଜଣାନ୍ତୁ ଆଉ ମୋବାଇଲଟା ଦେବାକୁ ଚେଷ୍ଟା କରନ୍ତୁ। ଆମ ମ୍ୟାନେଜର ଯାଇଛନ୍ତି ଆଉ ଥରେ।
ସିଲୁ ଭାଇ ତ କିଛି କହିଲେ ମୁଁ ଆଖପାଖରେ ତାଙ୍କ ଗାଁରେ କିଏ ପାଇଥିଲେ ନିଶ୍ଚୟ ଆମ ମନୋଜ ଭାଇ ଚ୍ୟାନେଲରେ କମେଣ୍ଟ ମଧ୍ୟରେ ଜଣାଇବେ କି କଲ୍ କରିବେ, ଏତିକି ଅନୁରୋଧ।
ଆଉ ପିଲାମାନେ ତ ଆମର ସମସ୍ତେ ରିକ୍ୱେଷ୍ଟ କରି କହିଲେଣି, ସେ ଗାଁରେ ଯଦି ଆମ ଚ୍ୟାନେଲ୍ କିଏ ଦେଖୁଥାନ୍ତି ଭାଇ, ପ୍ଲିଜ୍ ଯାହା ବି ପଇସା ନିଅନ୍ତୁ, ଆମକୁ ସେ ମୋବାଇଲଟା ଫେରସ୍ତ ଦେଇଦିଅନ୍ତୁ, ଏତିକି ଭାଇ ରିକ୍ୱେଷ୍ଟ କରୁଛୁ। ଆଉ ବର୍ତ୍ତମାନ ଆମେ ରାତି ଅନିଦ୍ରା ହେଇକି ଅଧା ବାଟରେ ପୁରା ଗାଡ଼ି ଉପରେ ସମସ୍ତେ ବସିଛୁ, ହାଲେ ନିଷ୍କତିଆ ହେଇକି ଯାଇକି ଗାଁରେ ପହଞ୍ଚି ଯାଆନ୍ତୁଣି ବି। ବର୍ତ୍ତମାନ ଦେଖନ୍ତୁ, ଏଇଟା ନୂଆ ଗାଡ଼ି ବର୍ତ୍ତମାନ ଆସିଛି ମ୍ୟାନେଜରଙ୍କର କାଲି। ଆଜି ମୋବାଇଲ ହଜିଗଲାଣି। ଦେଖନ୍ତୁ, ରାତି ଅନିଦ୍ରା ହେଇକି ବି ଆମର ସିଲୁ ଭାଇକି ପୋଜରେ ଶୋଇଛନ୍ତି ରାସ୍ତା ଉପରେ, ପୁରା ଷ୍ଟାଇଲ୍ ମାର୍ଗରେ, ପୁରା କମାଲ କରିକି। ମୋତେ ବି ହାଲିଆ ଲାଗିଲା। ମୁଁ ମୋ ଭାଇ ଉପରେ ଟିକେ ବିରାଜମାନ କରିକି ଶୋଇପଡ଼ିବି। ହାଏ ଫ୍ରେଣ୍ଡସ୍, ଆଉ ଏମିତି ଯାତ୍ରା ତରଙ୍ଗକୁ ଭଲ ପାଉଥାନ୍ତୁ। ଦେଖନ୍ତୁ, ରାସ୍ତାଘାଟ ଆମର ସବୁ ସମାନ। ସିଲୁ ଭାଇ ଶୋଇଛନ୍ତି, ତାଙ୍କ ଉପରେ ମୁଁ ବି ଶୋଇପଡ଼ିଛି ଆସିକି ରାସ୍ତା ଉପରେ। ମୋବାଇଲଟା ତ ହଜିଯାଇଛି, ମୁଁ କହିସାରିଲିଣି। ଯାଇଛନ୍ତି ମ୍ୟାନେଜର ବୁଲିକି ଖୋଜିବା ପାଇଁ। ଆଉ ଯଦି ମିଳିଗଲା ତ ଭଲ, ନ ମିଳିଲା ନା କ'ଣ କରିବା। ଆଉ ପ୍ରବଳ ହାଲିଆ ଦେଖନ୍ତୁ ସିଲୁ ଭାଇଙ୍କ ଉପରେ ମୁଁ ବି। ଆଉ ବହୁତ କଷ୍ଟ, ରାତି ଅନିଦ୍ରା ହେଇକି ଅଛୁ। ଆଜି କାସନ୍ଦା ଚାଲନ୍ତୁ, କାସନ୍ଦାରେ ଆମର ନାଟକ ଦେଖନ୍ତୁ, ଲବକୁଶ ନାଟକ ନିଶ୍ଚୟ ଏନ୍ଜୟ କରନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଦେଖନ୍ତୁ ଜଙ୍ଗଲର ମୟ। ବର୍ତ୍ତମାନ ରାସ୍ତା ମଝିରେ ଗାଡ଼ି ରଖିକି ବର୍ତ୍ତମାନ ଯାଇଛନ୍ତି ଆମର ଖୋଜିବା ପାଇଁ ସାର୍ ରତ୍ନାକର ସାର୍ ଆଉ ସତ୍ୟ ମ୍ୟାନେଜର। ମୋବାଇଲ ହଜି ଯାଇଥିବାର ଦୃଶ୍ୟ ଇଏ ହେଉଛି।
ଦେଖନ୍ତୁ, ଆମ ଏଠି ଭାଇମାନେ ଛିଡ଼ା ହେଇଛନ୍ତି। ଆମେ ତ ଦୀର୍ଘ ସମୟ ହେଲା ଆସିକି ଏଠି ଅପେକ୍ଷା କଲୁ, ମୋବାଇଲ ପାଇଁ ଯାଇଛନ୍ତି। ଆଉ ନଣ୍ଡୁ ଭାଇ ଏଠି, ହାପି ଭାଇ ବସିଛନ୍ତି ରାସ୍ତା ଉପରେ। ଆଉ ତ ପ୍ରୋଗ୍ରାମ ଆଜି କାସନ୍ଦାରେ ଅଛି। ବର୍ତ୍ତମାନ ବସିକି ଏଠି ସେ ତ ଯାଇଛନ୍ତି ମ୍ୟାନେଜର ଆମର ମୋବାଇଲ ପାଇଁ, ଗଲେ ପୁଣି ପ୍ରୋଗ୍ରାମ ଯିବୁ କାସନ୍ଦା ପ୍ରୋଗ୍ରାମରେ। ଏଠି ଅପେକ୍ଷାରେ ବସିଛୁ ରୋଡ଼ ଉପରେ ଦେଖନ୍ତୁ। ଆଉ
ହ୍ୟାଲୋ।
ଏ ତ ପଛପଟେ।
ଦେଖନ୍ତୁ, ଶାଳବଣି ରାସ୍ତା ଉପରେ ଦେଖନ୍ତୁ, ଆମେ ବର୍ତ୍ତମାନ ମୋବାଇଲ ପାଇଁ ସେ ଯାଇଛନ୍ତି ବସିକି। ଏଠି ଚାଲିଛି ଆମର ଖଟି, ମଜା ଖଟି। ଗାଡ଼ି ବି ଏପଟେ ଅଛି, ପିଲା ବି ଦେଖୁଛନ୍ତି, ବସିଛନ୍ତି। ଆଉ ବାନା ବାବୁ ସେପଟେ ବି ଆଗରେ ଦେଖନ୍ତୁ, ସିଆଡ଼େ ସିଏ ବି ଜଙ୍ଗଲ ମଝିରେ ବୁଲୁଛନ୍ତି ବାନା ବାବୁ। ଆଉ ତ ମୋବାଇଲ ମିଳିବାଟା ତ କାହିଁ ଆମକୁ ଲାଗୁନି, ଅସମ୍ଭବ ଲାଗୁଛି।
ବର୍ତ୍ତମାନ ଶୁଣିବା ଆମ ହାପି, ବର୍ତ୍ତମାନ ବର୍ଷାଙ୍କର ହଜବେଣ୍ଡ, ବର୍ତ୍ତମାନ ସେ କିଛି କହିବେ। ବର୍ତ୍ତମାନ ଶୁଣନ୍ତୁ, କ'ଣ ପାଇଁ ରାସ୍ତା ମଝିରେ ବର୍ତ୍ତମାନ ଅଟକି ଅଛି ଗାଡ଼ି, ଯାତ୍ରା ଗାଡ଼ି?
ହଁ, ସେ ତ ସେ ପଇସା ହେଲା ବେଳକୁ ମୋବାଇଲଟା ପକେଇ ଦେଇଛନ୍ତି, ଠିଆ ହେଇଛି ସବୁ। ସେ କିଏ ରଖିଥିବ ପାଇକି ଦେଇଦେବେ, ଆଉ କ'ଣ କରିବେ।
ଆଉ ବର୍ତ୍ତମାନ ତ ଶୁଣିଲେ, ବର୍ତ୍ତମାନ ହାପି ବାବୁ କହୁଛନ୍ତି ସେ ଯଦି ମୋବାଇଲଟା ଯଦି ପାଇଥିବ ଆପଣ ନିଶ୍ଚୟ ଦିଅନ୍ତୁ। ବର୍ତ୍ତମାନ ଆମେ ଜଙ୍ଗଲ ରାସ୍ତାରେ, ବର୍ତ୍ତମାନ ଖଣ୍ଡପଡ଼ା ଭାପୁର ଜଙ୍ଗଲ ରାସ୍ତାରେ ବର୍ତ୍ତମାନ ଅଛୁ।
ଦେଖନ୍ତୁ, ଆମର ଇଏ ଚୁଲଚୁଲିଆ ଟୋକା କେମିତି ବାଉଁଶ କଣ୍ଟା କେଉଁଠି ଶାଳୁଆ ବଣି ସବୁଆଡ଼େ ହାତ ମାରି ପକାଉଛି। କୁଆଡ଼େ କ'ଣ ଟିକେ ଖଣ୍ଡିଆ ଖବର ହେଲେ କ'ଣ ଅସୁବିଧା ହେବ।
କ'ଣ କହିବ ପୁଅ, ଆଜି କାହିଁକି ବର୍ତ୍ତମାନ ଜଙ୍ଗଲ ରାସ୍ତାରେ ଅଟକିଛ କ'ଣ ପାଇଁ?
ସମସ୍ତେ କିଛି କିଛି କହିଲେ।
ମୁଁ ଟିକେ କହିବି।
ସନ୍ଧ୍ୟା ସତ୍ୟ ତ ମୋବାଇଲ ହଜିଯାଇଛି। ଏବେ ଆମ ସାର୍ଙ୍କ ସତ୍ୟ ହେଇଯାଇଛନ୍ତି ତା ଗାଁକୁ ପଚରା ପଚରି କରି ଯଦି ମୋବାଇଲ ମିଳିଲା ଭଲ କଥା। ଆମେ ତ ଏବେ ଜଙ୍ଗଲରେ ଅଛୁ, ଜଙ୍ଗଲରେ ଆଉ ଯଦି କିଏ
ନିଶ୍ଚୟ ଦେଖନ୍ତୁ ଭିଡ଼ିଓଟା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।